ସାମଗ୍ରିକ ସ୍ୱାସ୍ଥ୍ୟର ବାର୍ତ୍ତା ଦେଲା ବର୍ପି ଏବଂ ବ୍ରେକଫାଷ୍ଟ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଏକ ସୁସ୍ଥ ଏବଂ ସ୍ଥାୟୀ ଜୀବନଶୈଳୀ, ଫିଟନେସ୍ ଦେବାକୁ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ବର୍ପି ଏବଂ ବ୍ରେକଫାଷ୍ଟ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡିଆଇଜି ସତ୍ୟଜିତ ନାୟକ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସହ ପ୍ରତିଷ୍ଠାତା ଶୁଭଦୀପ ରାୟଚୌଧୁରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ 3 ବର୍ଷରେ ପଦାର୍ପଣ କରିଛି। ଇଭେଣ୍ଟ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରେରଣା ଦେବା ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପ୍ରତି ପୋଷଣ ପାଇଁ ପ୍ରତିବଦ୍ଧତାକୁ ପ୍ରତିଫଳିତ କରି କମିଶନରେଟ୍ ପୋଲିସ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏହି କାର୍ଯ୍ୟକ୍ରମର ପ୍ରସାରଣ କରାଯାଇଛି।
ଇଣ୍ଡିଆରେ କରୁଛେ ଇଭେଣ୍ଟଟା। ଏଇଟା ବହୁତ ହି ଡିଫରେଣ୍ଟ କନସେପ୍ଟ, because କିଏ ଗୋଟେ 5 ଇୟର୍ସର ଛୁଆଟା ବି କରିପାରିବେ ଆଣ୍ଡ ଇଭେନ୍ 65 ଇୟର୍ସର ଗୋଟେ ଏଜେଡ୍ ଓମେନ୍ ବି କରିପାରିବେ। ମାନେ ଆମର ମେନ୍ ମୋଟିଭ୍ ହେଲା fitness should be a part of your life. It need not be your life. ମାନେ ଫିଟନେସ୍ ଗୋଟେ ଛୋଟ ପାର୍ଟ ଲାଇଫ୍ରେ ହେଲେ ବି ଚଳିବ, but you have to inculcate fitness in your life.